ଏ ତ ଗୋଟେ ବିରାଟ ଦୁଃଖର କଥା। ଯେହେତୁ କାଲି ଯାହା ମୁଁ ଶୁଣିବାକୁ ପାଇଲି, କାଲି ଏଠି ଆଡ଼ମିସନ୍ ହେଇଥିଲେ, ପିଲା ମଧ୍ୟ ହେଇଛି। ପିଲା ହେଲା ପରେ ସେ ଯେଉଁ ବ୍ଲଡ଼ ବନ୍ଦ କରିବା କଥା, ସିଲେଇ କରିବା କଥା, ଏଠି ତ୍ରୁଟିପୂର୍ଣ୍ଣ ମଧ୍ୟ ଟିକେ କରିଛନ୍ତି ଏମାନେ।
କୋଉଠିକା ଲୋକ କ'ଣ ସେ?
ଇଏ ଆମ ବଡ଼ଚଣା, ପ୍ରପର ବଡ଼ଚଣା ଗାଁର ପ୍ରଫୁଲ୍ଲ ବାହାଲିଆଙ୍କର ଇଏ ହେଉଛି ଜ୍ୟେଷ୍ଠ ପୁଅଙ୍କର ଜ୍ୟେଷ୍ଠ ବୋହୂ ତାଙ୍କର। ଆମ ବଡ଼ଚଣା ଗାଁର, ମୁଁ ମଧ୍ୟ ସେଇ ଗାଁର ପିଲା। ମୁଁ ବର୍ତ୍ତମାନ ବଡ଼ଚଣା ପଞ୍ଚାୟତ ସମିତି ସଭ୍ୟ ହେଲେ ମଧ୍ୟ ସେଇ ଗାଁର ଲୋକ। ତେଣୁ ମୁଁ ଦୃଢ଼ ନିନ୍ଦା କରୁଛି। ବାରମ୍ବାର ଆମ ମେଡ଼ିକାଲ ପ୍ରତି ଏଇଭଳି ଗୋଟେ ଅପ୍ରୀତିକର ସୂଚନା ବାରମ୍ବାର ଆସୁଛି। ତେଣୁ ଏମାନେ ସତର୍କ ହେଉନାହାନ୍ତି। ଏଭଳି ମିଡ଼ିଆ ବା ଯେଉଁ ଭାବରେ ବଡ଼ଚଣା ମେଡ଼ିକାଲକୁ ନିନ୍ଦିତ କରାଯାଉଛି, ଏ ଗୋଟେ ଦୁଃଖର କଥା। ଆଜି ଏ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ CDM ମହୋଦୟ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ନିବେଦନ କରୁଛି, ଆ ଉପରେ ଆକ୍ସନ୍ ନିଆଯାଉ। ସେ ଯେଉଁ ତ୍ରୁଟିପୂର୍ଣ୍ଣ କରିଛନ୍ତି ଅପରେସନ୍, ତାପରେ ସସ୍ପେଣ୍ଡ କରାଯାଉ, ସସ୍ପେଣ୍ଡ କରାଯାଉ।
ବାରମ୍ବାର ଏଇ ଯୋଉ ଘଟଣା ଘଟୁଛି ବଡ଼ଚଣା ମେଡିକାଲ ଉପରେ, ଆପଣ ଜଣେ ବଡ଼ଚଣା ପ୍ରତିନିଧି ହିସାବରେ କ'ଣ କହିବେ? କାହିଁକି ଏଭଳି ସବୁ ଘଟଣା ଘଟୁଛି?
ଏବେ ମୁଁ ତ କହିଲି ଦୁଃଖର ଘଟଣା। ଯଦି ଆମେ ଏଠି, ମୁଁ ମଧ୍ୟ ଆର୍କେସର ମେମ୍ବର ଅଛି, ମୋତେ ବି ଦୁଃଖ ଲାଗୁଛି। ଆମେ
ଏହାର ସମାଧାନ କ'ଣ ଅଛି? ଆପଣ କ'ଣ
ନାଇଁ, ସମାଧାନ ଗୋଟିଏ ବାଟରେ, ଯେହେତୁ ଗାଁର କଥା ଇଏ ପଞ୍ଚାୟତ ଇସ୍ୟୁ ହେଲାଣି। ଏଇଟା ଗୋଟେ ଜିନିଷ ହେଉଛି ବଡ଼ କଥା ନୁହେଁ। ଆଗେ କାର୍ଯ୍ୟାନୁଷ୍ଠାନ, ସେ ଯେଉଁ ସ୍ତ୍ରୀ ଯେଉଁ ନର୍ସଟି ଥିଲା ତାକୁ ସସ୍ପେଣ୍ଡ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ପ୍ରତି କରାଯାଉ। ଏତିକି କହି ମୋର ବକ୍ତବ୍ୟ ଶେଷ।
ଯାଜପୁର ବଡ଼ଚଣା ବ୍ଲକ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। ମେଡିକାଲରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ବଡ଼ଚଣା ଗ୍ରାମର ପ୍ରଶାନ୍ତ ବାହାଲିଆଙ୍କ ସ୍ତ୍ରୀ ରୋଜାଲିନ୍ ବାହାଲିଆଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବଡ଼ଚଣା ମେଡିକାଲ ସମ୍ମୁଖରେ ମୃତଦେହକୁ ରଖାଯାଇଛି ଏବଂ ଶିଶୁପୁତ୍ରର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ମେଡିକାଲରେ ଉତ୍ତେଜନା ହେତୁ ପୋଲିସ ମୁତୟନ ହୋଇଛନ୍ତି। ଚିକିତ୍ସା ଅବହେଳାରେ ସମ୍ପୃକ୍ତ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ପଇସା ନେଇଛନ୍ତି, 500 ଟଙ୍କା ନେଇଛନ୍ତି, କିନ୍ତୁ ଷ୍ଟିଚ୍ କରିନାହାନ୍ତି। ତାଙ୍କର ମଙ୍ଗଳବାର ଓଷା ଯେହେତୁ ସେମାନଙ୍କର ଟାଇମ୍ ନଥିବା ଯୋଗୁଁ ସେମାନେ ଆମକୁ କଟକ ବିଦା କରିଦେଲେ।
ସେ ଦିଦିଙ୍କ ନାଁ କ'ଣ?
ଦିଦିଙ୍କ ଡକ୍ଟରଙ୍କ ନାଁଟା ଦେଖି ମୋର ଏତେ ଖିଆଲ କରୁନି।
ଆଜ୍ଞା, ଆମେ କଣ ଜାଣିଛୁ ନାଁ କଣ ଥିଲା?
ଆମେ
ଆମେ ତ ଆଜ୍ଞା ପେସେଣ୍ଟ ନେଇକି ଆଇଛୁ।
କାଲି ଠାରୁ ଆଜି ସକାଳେ ପୁଅଟି ହେଇଥିଲା, ସକାଳେ ପୁଅଟି ହେଇଥିଲା।
ବାଲିକୁଦା ହେଇଥାନ୍ତା।
ଆମ୍ବୁଲାନ୍ସ ଲେଟ୍ ହେବା ସକାଶେ ସେମାନେ, ମୁଁ ବି ସକାଳେ ଆସିଥିଲି, ଆମ୍ବୁଲାନ୍ସ ପାଇଁ ଲେଟ୍ ହେଲା। ହଁ, ଆମ୍ବୁଲାନ୍ସ ଆଉଛି, ଆମ୍ବୁଲାନ୍ସ ଆଉଛି, ମୁଁ ବି ଘଣ୍ଟାଏ ଠିଆ ହେଇଥିଲି।
ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।